ମୋବାଇଲ ଡିଭାଇସ୍ ଅନୁସାରେ ବୁକିଂରେ ଅଲଗା ଅଲଗା ଭଡ଼ା। ଆଉ ଏହି ପ୍ରସଙ୍ଗରେ ଓଲା ଉବରକୁ ନୋଟିସ୍ ଜାରି କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ସମାନ ଦୂରତା ଓ ସମାନ ସର୍ଭିସରେ ଅଲଗା ପ୍ରକାର ଦର ଧାର୍ଯ୍ୟ କରାଯାଉଥିବାରୁ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ। ତେବେ ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ୍ ଫୋନ୍ରେ ବୁକିଂ କ୍ଷେତ୍ରରେ ଭିନ୍ନ ଭିନ୍ନ ଦର ଦେବାକୁ ପଡୁଥିବାରୁ ସିସିପିଏ ଏହି ପଦକ୍ଷେପ ଗ୍ରହଣ କରିଛି। ଦରଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ବିବରଣୀ ଦାଖଲ କରିବାକୁ ଦୁଇ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ସିସିପିଏ। ଭଡ଼ା କ୍ଷେତ୍ରରେ ସ୍ୱଚ୍ଛ ପ୍ରକ୍ରିୟା ଅବଲମ୍ବନ କରିବା ନେଇ ସବିଶେଷ ରିପୋର୍ଟ ମଧ୍ୟ ମଗାଯାଇଛି। ତେବେ ଦରଗତ ପାର୍ଥକ୍ୟ ସମ୍ପର୍କରେ ଦିଲ୍ଲୀର ଜଣେ ବ୍ୟବସାୟୀ ଜାଣିବା ପରେ ଖବର ପଦାକୁ ଆସିଥିଲା। ଗତ ଡିସେମ୍ବରରେ ଏହି ଧରଣର ଏକ ଅଭିଯୋଗ ଆସିଥିଲେ ବି ଏହାକୁ ଖଣ୍ଡନ କରିଥିଲା ଉବର। ବର୍ତ୍ତମାନ ଏହି ଅଭିଯୋଗ ଆସିବା ପରେ ଓଲା, ଉବର ଏବଂ ରାପିଡୋର ଦରଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ତଦନ୍ତ କରିବା ଲାଗି ସିସିପିଏକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ରୁ ଗୋଟିଏ ସ୍ଥାନରୁ କ୍ୟାବ୍ ବୁକ୍ କରିବା ପରେ ଭିନ୍ନ ଭିନ୍ନ ମୂଲ୍ୟ ସାମ୍ନାକୁ ଆସୁଛି। ଆଉ କ୍ୟାବ୍ ବୁକିଂରେ ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯେଉଁଥିପାଇଁ କମ୍ପାନୀକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଭିଷେକ ପୁରୋହିତ ରହିଛନ୍ତି। ଅଭିଷେକ, ଯେଭଳି ଭାବରେ ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ ବିଭିନ୍ନ ଯେଉଁ କ୍ୟାବ୍ ବୁକିଂର ଆପ୍ ରହିଛି, ସେ ଆପ୍ରେ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଉଛି, ଗୋଟିଏ ଡେଷ୍ଟିନେସନ ପାଇଁ ଅଲଗା ଅଲଗା ଅର୍ଥ ଦେବାକୁ ପଡୁଛି ଗ୍ରାହକମାନଙ୍କୁ, ଯାହାକୁ ନେଇ ଏକ ଅଭିଯୋଗ ସାମ୍ନାକୁ ଆସିବା ପରେ ଏହାକୁ ନେଇ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି। କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଅଭିଷେକ?
ନିଶ୍ଚିତ ଭାବେ ତପନ, ଆମେ ଯଦି କହିବା ନିତ୍ୟ ବ୍ୟବହାର ଯୋଉ ଗୋଟେ ଆମେ ଆପ୍ କଥା କହିପାରିବା, ଯୋଉଟା କି ଲୋକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବ୍ୟବହାର କରିଥାନ୍ତି, ସେ ଓଲା ହଉ କି ଉବର ହଉ, ତାକୁ ନେଇକି ଯୋଉ ବଡ ଅଭିଯୋଗ ଆସିଛି, ତାକୁ ନେଇକି ଚାରିଆଡେ ଚର୍ଚ୍ଚା ହୋଇଛି। କାରଣ ଯୋଉ ଜିନିଷଟି ଆସିଛି କି ଯୋଉ ଫୋନ ହିସାବରେ ନିଜର ଯୋଉ ଆମେ କହିବା ଯୋଉ ପଇସାଟି ଧାର୍ଯ୍ୟ ହଉଛି ବା ଭଡା ଅଲଗା ଲାଗୁଛି, ଯଦି ଆଣ୍ଡ୍ରଏଡ ଫୋନରେ ବୁକ୍ କରାଯିବ ଗୋଟେ ପଇସା ଲାଗୁଛି, ଏବଂ ଯେମିତିକି ଲୋକମାନେ ବହୁତ ଅଭିଯୋଗ ଆଣିଲେ ଏବଂ ତାପରେ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ସିପିସିଏ ଯାହାକୁ କୁହାଯାଉଛି, ସେ ଆକ୍ସନ ମଧ୍ୟ ନେଇଛି। ଯଦି ଆମେ ଦର୍ଶକଙ୍କୁ ବୁଝିବା ପାଇଁ ଚାହିଁବା ତ ଯୋଉ ଅଭିଯୋଗଟି ଆସୁଛି କି ଆଣ୍ଡ୍ରଏଡ ର ଫୋନରେ ଗୋଟିଏ ଦର ଆସୁଛି, ଗୋଟିଏ ଭଡା ଆସୁଛି ଏବଂ ଆପଲ ଆଇଫୋନରେ ଆଉ ଗୋଟେ ଦର ଆସୁଛି। ଆମେ ଯଦି କହିବା ସାଧାରଣତଃ ଆପଲ ଆଇଫୋନ ଟିକେ ମହଙ୍ଗା ଫୋନ ହୋଇଥାଏ, ତ ତାର ଯୋଉ ଭଡାଟି ଆସୁଛି ସେଟା ଅଧିକା ଆସୁଛି। କାରଣ ସେମାନେ ଏମିତି ସେଟ୍ କରିଛନ୍ତି, ଯୋଉ ଅଭିଯୋଗ ଆସୁଛି କି ଏମିତି ସେଟ୍ କରାଯାଇଛି କି ଏମାନେ ଅଧିକା ପଇସା ଦେଇପାରିବେ, ତ ସେମାନଙ୍କୁ ଅଧିକା ପଇସା ଦେଖାଯିବ, ଭଡା ଦେଖାଯିବ, ଏବଂ ଆଣ୍ଡ୍ରଏଡ ଫୋନ ଯେହେତୁ ଟିକେ କମ ଦାମ ରହିଛି ତ ସେଥିରେ ଟିକେ କମ ଭଡା ଦେଖାଯିବ, ତ ସେମାନେ ସେ କମ ଭଡା ଦେବେ। ତ ଏଇ ଯୋଉ ଅଭିଯୋଗ ଆସିଛି, କାରଣ ଆମେ ଯଦି କହିବା କି ନିତିଦିନିଆ ଗୋଟେ ଓଲା ହଉ କି ଉବର ହଉ ଲୋକମାନେ ବ୍ୟବହାର କରିଥାନ୍ତି, ସବୁ ବର୍ଗର ଲୋକ ବ୍ୟବହାର କରିଥାନ୍ତି, ତ ଏମିତି ଯୋଉ ଜିନିଷ ରହିଛି ଏହା ଉପରେ ବହୁତ କଡା ପ୍ରତିକ୍ରିୟା ମଧ୍ୟ ମନ୍ତ୍ରୀ କରିଛନ୍ତି। ଯୋଉଭଳି ଭାବରେ ଦର୍ଶକମାନେ ଟିଭି ସ୍କ୍ରିନରେ ଟ୍ୱିଟ୍ ପ୍ରହ୍ଲାଦ ଯୋଶୀଙ୍କ ଦେଖିଛନ୍ତି, ସେ କହିଛନ୍ତି କଡା ଆକ୍ସନ ନିଆଯିବ, କାରଣ ଏମିତି ଖାଉଟିଙ୍କର ଅସୁବିଧା ହଉଛି, ପ୍ରତିଦିନ ବ୍ୟବହାର କରୁଛନ୍ତି, ତାକୁ କୌଣସି ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ କଡା ଭାଷାରେ ମନ୍ତ୍ରୀ ତା ବିରୁଦ୍ଧରେ କହିଛନ୍ତି ଏବଂ ଓଲା ଉବର ନାଁରେ ନୋଟିସ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଅଭିଷେକ, ବହୁତ ବହୁତ ଧନ୍ୟବାଦ। ଅଭିଷେକ ପୁରୋହିତ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯେ ମୋବାଇଲ ଡିଭାଇସ୍ ଅନୁସାରେ ଦର ଧାର୍ଯ୍ୟ କରୁଛନ୍ତି ଯେଉଁ ସବୁ କ୍ୟାବ୍ ବୁକିଂ ଯୋଗାଉଥିବା କମ୍ପାନୀ ଗୁଡ଼ିକ। ତେଣୁ ଏ କମ୍ପାନୀ ଗୁଡ଼ିକ ପ୍ରତି ନିଜ ନିଜର ଦର ଧାର୍ଯ୍ୟର ଯେଉଁ ବିବରଣୀ ରହିଛି ତାହା ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏହାର ତଦନ୍ତ କରିବା ପରେ ସମାନ ଦୂରତା ପାଇଁ ଭିନ୍ନ ଭିନ୍ନ ଅଲଗା ଅଲଗା ସେବା ଯୋଗାଇ ଯାଉଥିବା କମ୍ପାନୀମାନେ କାହିଁକି ଭିନ୍ନ ଧରଣର ଦର ଧାର୍ଯ୍ୟ କରୁଛନ୍ତି ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ଏଠି ରହିଛି। ଆଉ ଏ ନେଇ ଏକ୍ସରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।